ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଲା 24 ସେପ୍ଟେମ୍ବର 2024 ଆଉ ଆଜି ଆମେ ଜାଣିବା ଆଜିର ପାଣିପାଗ ରିପୋର୍ଟ। ତ ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 37 ମିଲିମିଟର ବର୍ଷା ଅଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 36 ଡିଗ୍ରୀ ସେଲସିୟସ୍, ମିନିମମ୍ 24 ଡିଗ୍ରୀ ସେଲସିୟସ୍। ତାମାନେ ଖୋର୍ଦ୍ଧାରେ ମଧ୍ୟମ ଧରଣର ବର୍ଷା ରହିପାରେ। ତାପରେ ଆସିବ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ 53 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର 36 degree Celsius, minimum temperature 26 degree Celsius। ବାଲେଶ୍ୱରରେ ମଧ୍ୟ ଜୋର ବର୍ଷା ହେବାର ଅନୁମାନ ଅଛି। ତାପରେ ଆସିବ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରରେ 33 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 35 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ ଟେମ୍ପରେଚର 25 ଡିଗ୍ରୀ ସେଲସିୟସ୍। ଆଉ ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିବ। ବରଗଡ଼ ଜିଲ୍ଲାରେ 21 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଆଉ ମିନିମମ୍ 26 ଡିଗ୍ରୀ ସେଲସିୟସ୍ ଦେଖାଉଛି। ଆଉ ଆପଣଙ୍କ ବରଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିବ। ଭଦ୍ରକ ଜିଲ୍ଲାରେ 8 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସର ଟେମ୍ପରେଚର ଏବଂ ମିନିମମ୍ 26 ଡିଗ୍ରୀ ସେଲସିୟସର ଟେମ୍ପରେଚର। ଆଉ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ଅନୁମାନ କିଛି ନାହିଁ। ତାପରେ ଆସିବ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 33 ମିଲିମିଟର ବର୍ଷା, maximum 35 degree Celsius temperature, minimum 24 degree Celsius temperature। ଆଉ ଆପଣଙ୍କ ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ଆସିଲା କଟକ ଜିଲ୍ଲା। କଟକ ଜିଲ୍ଲାରେ 15 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଆପଣଙ୍କ କଟକ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଦେଓଗଡ଼ ଜିଲ୍ଲା। ଦେଓଗଡ଼ରେ 42 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଛି। ଦେଓଗଡ଼ ଜିଲ୍ଲାରେ ଅଳ୍ପ ଧରଣର ଜୋର ବର୍ଷା ରହିପାରେ। ତାପରେ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳରେ 25 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଢେଙ୍କାନାଳରେ ଅଳ୍ପ ଧରଣର ବର୍ଷା ରହିପାରେ। ଗଜପତିରେ 39 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 34 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 25 ଡିଗ୍ରୀ ସେଲସିୟସର ବର୍ଷା ଟେମ୍ପରେଚର ରହିଛି। ଆଉ ଗଜପତିରେ ମଧ୍ୟମ ଧରଣର ବର୍ଷା ରହିପାରେ। ତାପରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 39 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିଛି। ଆଉ ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ଜଗତସିଂହପୁର ଜିଲ୍ଲାରେ 28 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ ମିନିମମ୍ 26 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିଛି। ଆଉ ଆପଣଙ୍କ ଜଗତସିଂହପୁର ଏରିଆରେ ମଧ୍ୟମ ଧରଣର ବର୍ଷା ରହିପାରେ। ଯାଜପୁର ଜିଲ୍ଲାରେ 25 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଛି। ଆଉ ଆପଣଙ୍କ ଯାଜପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ଝାରସୁଗୁଡ଼ା ଜିଲ୍ଲାରେ 14 ମିଲିମିଟର ବର୍ଷା ଦେଖାଉଛି। Maximum 36 degree Celsius temperature, minimum 25 degree Celsius temperature। Jharsuguda ଜିଲ୍ଲାରେ ବହୁତ କମ୍ ବର୍ଷା ହେଇପାରେ। କଳାହାଣ୍ଡି ଜିଲ୍ଲାରେ 33 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 34 ଡିଗ୍ରୀ ସେଲସିୟସ୍, ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିବ। କନ୍ଧମାଳ ଜିଲ୍ଲାରେ 36 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 34 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିବ। କେନ୍ଦ୍ରାପଡ଼ା ଜିଲ୍ଲାରେ 20 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ ମିନିମମ୍ 26 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ବହୁତ କମ୍ ବର୍ଷାର ଅନୁମାନ ଅଛି। କୋରାପୁଟ ଜିଲ୍ଲାରେ 30 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍, ମିନିମମ୍ 24 ଡିଗ୍ରୀ ସେଲସିୟସ୍ temperature ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିବ। ମାଲକାନଗିରି ଜିଲ୍ଲାରେ 49 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍, ମିନିମମ୍ 23 ଡିଗ୍ରୀ ସେଲସିୟସ୍। ଆଉ ଆପଣଙ୍କ ଜିଲ୍ଲାରେ ଜୋର ବର୍ଷା ରହିବାର ଅନୁମାନ ଅଛି। ମୟୂରଭଞ୍ଜ ଜିଲ୍ଲାରେ 64 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 25 ଡିଗ୍ରୀ ସେଲସିୟସର ଟେମ୍ପରେଚର ଅଛି। ଆଉ ଆପଣଙ୍କ ଜିଲ୍ଲାରେ ଜୋର ବର୍ଷା ହେବାର ଅନୁମାନ ଅଛି। ନବରଙ୍ଗପୁର ଜିଲ୍ଲାରେ 46 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 34 ଡିଗ୍ରୀ ସେଲସିୟସ୍, ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ଜୋର ବର୍ଷା ହେବାର ଅନୁମାନ ଅଛି। ନୟାଗଡ଼ ଜିଲ୍ଲାରେ 25 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଆଉ ମିନିମମ୍ 24 ଡିଗ୍ରୀ ସେଲସିୟସର ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ନୂଆପଡ଼ା ଜିଲ୍ଲାରେ 85 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଆଉ ମିନିମମ୍ 26 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ବହୁତ ଜୋର ବର୍ଷା ହେବାର ଅନୁମାନ ଅଛି। ପୁରୀ ଜିଲ୍ଲାରେ 28 ମିଲିମିଟର ବର୍ଷା ହେବାର ଅନୁମାନ ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍, ମିନିମମ୍ 25 ଡିଗ୍ରୀ ସେଲସିୟସର ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ଅଳ୍ପ ଧରଣରୁ ମଧ୍ୟମ ଧରଣର ବର୍ଷା ରହିପାରେ। ରାୟଗଡ଼ା ଜିଲ୍ଲାରେ 37 ମିଲିମିଟର ଦେଖାଉଛି। ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଦେଖାଉଛି। ଆଉ ଆପଣଙ୍କ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ସମ୍ବଲପୁର ଜିଲ୍ଲାରେ 39 ମିଲିମିଟର ବର୍ଷା ଦେଖାଉଛି। ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ବର୍ଷା ରହିବାର।
Maximum 36 degree Celsius temperature ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବାର ଅନୁମାନ ଅଛି। ଆପଣ ସମ୍ବଲପୁର ଏରିଆରେ ମଧ୍ୟମ ଧରଣର ବର୍ଷା ରହିବ। ସୋନପୁର ଜିଲ୍ଲାରେ 13 ମିଲିମିଟର ବର୍ଷା ଦେଖାଉଛି, ମ୍ୟାକ୍ସିମମ୍ 35 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ ମିନିମମ୍ 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଖାଉଛି। ଆଉ ଆପଣଙ୍କ ଏରିଆରେ ଅଳ୍ପ ଧରଣର ବର୍ଷା ରହିବ। ସୁନ୍ଦରଗଡ଼ ଜିଲ୍ଲାରେ 47 ମିଲିମିଟର ବର୍ଷା ଦେଖାଉଛି, ମ୍ୟାକ୍ସିମମ୍ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ ମିନିମମ୍ 24 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେଇଛି। ଆଉ ଆପଣଙ୍କ ଜିଲ୍ଲାରେ ଜୋର ବର୍ଷା ହେବାର ଅନୁମାନ ଅଛି। ତ ଆଜି ପାଇଁ ଏତିକି। ଆଉ ତ ଆଜି ପାଇଁ ଏତିକି। ଆଉ ସବୁଦିନର ପାଣିପାଗ ରିପୋର୍ଟ ଜାଣିବା ପାଇଁ ଆମର ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ କୃଷି ଜ୍ଞାନ କେନ୍ଦ୍ରକୁ। ଧନ୍ୟବାଦ।